ତାରିଣୀ ମନ୍ଦିର ଖୋଲିବା ପାଇଁ ନମୋସେନା ପକ୍ଷରୁ ଦାବି। ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା ପାଇଁ ନମୋସେନା ପକ୍ଷରୁ ଦାବି କରାଯାଇଛି। ବିଭିନ୍ନ ରାଜ୍ୟରେ ମନ୍ଦିରଗୁଡ଼ିକ ଖୋଲୁଥିବା ବେଳେ ରାଜ୍ୟ ସରକାର କାହିଁକି ତାରିଣୀ ମନ୍ଦିର ଖୋଲୁନାହାନ୍ତି, ତାକୁ ନେଇ ନମୋସେନା ପକ୍ଷରୁ ପ୍ରଶ୍ନ କରାଯାଇଛି। ସୂଚନା ଥାଉ କି କିଛି ଦିନ ପୂର୍ବରୁ ଏନେଇ ନମୋସେନା ପକ୍ଷରୁ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ତାରିଣୀ ମନ୍ଦିରରେ ଗର୍ଭଗୃହ ନଥିବା ବେଳେ ମା ତାରିଣୀ ଖୋଲା ସ୍ଥାନରେ ରହିଛନ୍ତି। ଏଥିସହ ମନ୍ଦିର ବେଢ଼ା ଭିତରେ ଭକ୍ତଙ୍କ ପାଇଁ ପର୍ଯ୍ୟାପ୍ତ ସ୍ଥାନ ରହିଛି। ପ୍ରବେଶ ଓ ପ୍ରସ୍ଥାନ ପାଇଁ ମଧ୍ୟ ୨ଟି ଦ୍ୱାର ରହିଛି, ଯାହାଫଳରେ ବହୁ ଭକ୍ତ କୋଭିଡ ନିୟମକୁ ପାଳନ କରି ମାଙ୍କ ଦର୍ଶନ କରିପାରିବେ ବୋଲି ନମୋସେନା ପକ୍ଷରୁ ପିଟିସନରେ ଦର୍ଶାଯାଇଛି। ତେବେ ନମୋସେନାର କର୍ମକର୍ତ୍ତା ମା ତାରିଣୀ ମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇ ଖୁବ୍ ଶୀଘ୍ର ତାରିଣୀ ମନ୍ଦିର ଖୋଲିବା ପାଇଁ ଦାବି କରିବା ସହ ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରିଥିଲେ। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।